ବିଷମକଟକଠାରେ ଅତିରିକ୍ତ ଦୌରା ଜଜ୍ କୋର୍ଟକୁ ଭିସି ଜରିଆରେ ଉଦ୍ଘାଟନ କଲେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ସିଭିଲ ଜଜ୍ ତଥା ଅତିରିକ୍ତ ଦୌରା ଜଜ୍ କୋର୍ଟକୁ ଆଜି ଓଡ଼ିଶାର ହାଇକୋର୍ଟ ମୁଖ୍ୟ ବିଚାରପତି ମାନ୍ୟବର କପିଳେଶ ସତ୍ୟେନ୍ଦ୍ର ଜାଭେରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ଓ କଟକଠାରେ ଦୁଇ ଜଣ ହାଇକୋର୍ଟ ବିଚାରପତି ସି.ଆର୍. ଦାସ ଓ ଏ.କେ. ମିଶ୍ର ଉପସ୍ଥିତ ଥିଲେ। ସେହିପରି ବିଷମକଟକ ପ୍ରଥମ ସିଭିଲ ଜଜ୍ ତଥା ଅତିରିକ୍ତ ଦୌରା ଜଜ୍ ଭାବେ ବିଚାରପତି ସୁଷମା ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିବା ସହ ରାୟଗଡ଼ା ଜିଲ୍ଲା ଜଜ୍ ଅଜୟ କୁମାର ଜେନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ବି.ଏସ୍. ବନ୍ଦର, ମୁନିଗୁଡ଼ା ଏସ୍ଡିପିଓ ଚନ୍ଦ୍ରଶେଖର ହୋତାଙ୍କ ସମେତ ବିଷମକଟକ ଓ ଗୁଣପୁର ଓକିଲ ସଂଘର ସମସ୍ତ ଓକିଲ ଉପସ୍ଥିତ ଥିଲେ। ଏହି କୋର୍ଟ ଦ୍ୱାରା ବିଷମକଟକ ସମେତ ମୁନିଗୁଡ଼ା ଓ ଚନ୍ଦ୍ରପୁର ଲୋକଙ୍କ ଅନେକ ଉପକାର ହେବ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।